ମାରେ, ମାରେ, ତୁ ଖୁସି ନା? ଖୁସି ନା ମା?
ଖୁସି ହବନି ମାନେ? କଣ କହୁଛ ତମେ? ଆରେ ବାବା, ଏତେ ବଡ ମଣିଷ ନିଜେ କହିଛନ୍ତି, ଆମେ ତ କହିବାକୁ ଯାଇନୁ ଯେ ଆମ ଶ୍ୟାମା ପାଇଁ ବର ଖୋଜି ଆଣିଦିଅ। ସେ ନିଜେ ଶ୍ୟାମା ବାହାଘର ପାଇଁ ଆଗ୍ରହ ଦେଖେଇଛନ୍ତି।
ସେଇଠି ତ ଖଟକା ଲାଗୁଛି ବିଷ୍ଣୁପ୍ରିୟା। ନା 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 ନା, ମୁଁ ନିରାଶ ହେଉଛି ଭାବନି, ନିରାଶ ହେଉଛି ଭାବନି। ସତ ତ ମାନେ ତ୍ରିଲୋଚନ ଭାଇ ଯଦି ଏତେ ବଡ଼ ଉପକାର ମୋର କରିବେ, ତାହେଲେ ତ ଜୀବନ ସାରା, ମୁଁ ଜୀବନ ସାରା ତାଙ୍କ ପାଖରେ କୃତଜ୍ଞ ରହିବି। ବିଷ୍ଣୁପ୍ରିୟା, କୁହ, ସେ ଆମର ବାହାଘର ହେଇଗଲେ ମୁଁ କେତେ ଭାରମୁକ୍ତ ହେବି କହିଲ? କିନ୍ତୁ ତମେ ସେଇ ଗୋଟେ କଥା କହିଲ ଯୋଉ ବଡ଼ ମଣିଷ, ତ୍ରିଲୋଚନ ଭାଇ ତ ସତରେ ବଡ଼ ମଣିଷ, ବହୁତ ବଡ଼ ମଣିଷ। ଆଉ ବଡ଼ ମଣିଷଙ୍କର କେତେ ବଡ଼ ବଡ଼ କାମ, ଆମ ପରି ସାଧାରଣ ମଣିଷମାନଙ୍କ ସୁଖ ଦୁଃଖ ତାଙ୍କ କାମ ପାଖରେ କେତେ ତୁଚ୍ଛ। କିନ୍ତୁ ତଥାପି ସେ ହଠାତ୍ ମୋ ଝିଅର ବାହାଘର ବିଷୟରେ ଏତେ ଆଗ୍ରହ ଦେଖେଇଲେ, ସେଥିପାଇଁ କହୁଛି, ଆଉ କ'ଣ?
ତମେ ଚୁପ୍ ରହିଲ ଦେଖି। ବଡ ମଣିଷ ବୋଲି ତ ଏତେ ବଡ ମନ। ଆଉ ତମେ ଦେଖିଲନି ଆମ ଶ୍ୟାମାକୁ କେତେ ସ୍ନେହ କରନ୍ତି? ତାର ସବୁ ଗୁଣ କିନ୍ତୁ ନଜରରେ ପଡ଼ିଛି। ଆଶା ଦେଇ ଆଶା ପୂରଣ କରିବେନି, ଏତେ ଖରାପ ମଣିଷ ତ୍ରିଲୋଚନ ଭାଇ ନୁହନ୍ତି।
ଅତି ସୁନ୍ଦର, କି ସୁନ୍ଦର ପରିବେଶ। ଆଚ୍ଛା ଭାଇ, ତୋର ମନେ ଅଛି କିଛି, ଆମେ କେତେ ବର୍ଷ ପରେ ତିନି ଭାଇ ମିଶି ଏମିତି ଲଙ୍ଗ ଡ୍ରାଇଭ୍ରେ ଯାଉଛେ? ଶୁଣ ନା, କହୁଥିଲି ଯେ ଏଇ ଏବେ ଯଦି ଆମେ ଗାଡ଼ିଟା ରାସ୍ତାରେ ଅଟକେଇ ଦବା, ଏଇ ପରିବେଶକୁ ଟିକେ ଉପଭୋଗ କରିବା, ଏନ୍ଜୟ କରିବା, କେମିତି ହବ?
ଅଶୋକ, ପ୍ଲିଜ ବି ସିରିୟସ୍। ତୁ ଦେଖୁଛୁ ଆମେ ଗୋଟେ ଟେନସନ ଭିତରେ ଅଛୁ, ତାପରେ ବି ତୋ ମନ ଭିତରେ ଏତେ କଥା ଆସୁଛି କେମିତି କହିଲୁ ତୁ?
କ'ଣ ପାଇଁ ଟେନସନ୍? ଏତେ କ'ଣ ପାଇଁ ଟେନସନ୍? ଦେଖ, ଟେନସନ୍ କାମ ଜୀବନ ସାରା ରହିବ। ମୋ ଆଇଡ଼ିଆଟା ଭଲ କରି ଶୁଣ। ଆମେ ଯଦି ଗୋଟେ ଢାବାରେ ଠିଆ ହେବା, ଆମେ ଟିକେ ରିଲାକ୍ସ କରିବା, ଟିକେ ଖାଇବା ପିଇବା, ଟିକେ ଏନ୍ଜୟ କରିବା, ତାପରେ ନହେଲେ କାମ ଆଉ ଟେନସନ୍ ନେବା ଆମେ।
ପ୍ଲିଜ ମଝିଆ ଭାଇ, ଏବେ ନୁହଁ, ଆଗ ଟିକେ ଯାଇ କାମ ସାରିଦବା, ତାପରେ ନହେଲେ ଫେରିଲା ବେଳେ ଆମେ ଟିକେ ରେଷ୍ଟୁରାଣ୍ଟରେ ବସିଯିବା। ଠିକ ଅଛି? ଏବେ ଟିକେ ଧୈର୍ଯ୍ୟ ଧରି ବସ।
ଆମ ସାନ ଭାଇ କ'ଣ କହୁଛି ଶୁଣ, ମତେ ଧୈର୍ଯ୍ୟ ଧରିବା କଥା ଶିଖଉଛି। ବାବୁ, ତମେ ସଂସାର ଜୀବନଟା କର, ହଁ, ସେତେବେଳେ ବୁଝିବ ତମ ମଝିଆ ଭାଇ କେତେ ଧୈର୍ଯ୍ୟ ଧରନ୍ତି।
ଏ କଥାରେ ମୁଁ କିନ୍ତୁ ତତେ 100% ସପୋର୍ଟ କରୁଛି। ଧୈର୍ଯ୍ୟ ନଥିଲେ କିନ୍ତୁ ସଂସାର ଧର୍ମ ପାଳନ କରିହୁଏନି। ଏଇ ଯୋଉ ନିଖିଲ ଏବେ ବ୍ୟାଚଲର, ମା ଆଉ ଭାଉଜମାନଙ୍କ ସହିତ ଗେହ୍ଲାରେ ଦିନ କଟେଇ ଦଉଛି। ମା ତ ଉଠି ବସି ଲାଗି ପଡ଼ିଛନ୍ତି, ତା ସହିତ ଦିଶା ବି।
ଓହ ବଡ଼ ଭାଇ, ତମେ ବି ଏଇସବୁ ଅବାନ୍ତର କଥା ନେଇ ବସିଗଲ। ତମକୁ ଆଉ କିଛି ଟପିକ ମିଳିଲାନି, ଶେଷରେ ମୋ ବାହାଘର କଥା କଥା ହେଲ।
ଇମା, କଣ ଯେ ଏବେ ବି ରେଡି ହେଇନୁ? ଯିବୁନି କି ତୁ?
କୁଆଡେ ଯିବ ଶ୍ୟାମା?
ଆଜି ବିନୁ ଦାଦାଙ୍କ ଝିଅ ମହୁର ବାହାଘର। ସେ ନିଜେ ଆସି କେତେ କରି କହିଯାଇଛି। କିଲୋ ଶ୍ୟାମା, ତୁ କଣ ଭୁଲି ଯାଇଛୁ?
ଆରେ ଚାଲ ଚାଲ, ସକାଳୁ ସକାଳୁ ଦେହରେ ହଳଦୀ ଲଗା ହବ, ତାପରେ ନାଚ ହବ, ଆଉ ଗୋଧୂଳି ଲଗ୍ନରେ ତ ବାହାଘର। ଆମକୁ ହାଇୱେ ପାରି ହେଇ ତାପରେ ଯିବାକୁ ପଡିବ ହରିଦେବପୁର।
ଏ ମା,
ଶ୍ୟାମା, ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଜି ସର୍ଥାକ୍‌ରେ। ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।